ଆଜ୍ଞାମାନେ ଜୁହାର, ମୁଇଁ ରମେଶ କହୁଛେ। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟା ଭଲ୍ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞାମାନେ ଜାଣିପାରୁଥିବେ ଯେ ଚାଷୀ ଭାଇମାନଙ୍କର ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ପିଏମ୍ କିଷାନ, ରାଜ୍ୟ ସରକାର କାଲିଆ ଯୋଜନା ଆରମ୍ଭ କଲେ। ଆଉ ଏବେ ଏବେ ପିଏମ୍ କିଷାନର ଯେତେ ବି ପେଣ୍ଡିଂ ରହିଯାଇଥିଲା, ସେସବୁ ସରକାର କରେକ୍ସନ୍ କରି କରି ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ପଇସା ବଟଉଛନ୍ ଆଉ ବଟେଇ ଚାଲିଛନ୍। ଦେଖୁନ୍, ସରକାର 8 ନମ୍ବର ଇନଷ୍ଟଲମେଣ୍ଟ, 8ଟା କିସ୍ତି ଅଲରେଡ଼ି ଦେଇ ସାରିଲେନ। କିନ୍ତୁ କେତେ ଚାଷୀ ଦୁଇଟା ପାଇଛନ୍, ଆଉ କେତେ ଚାଷୀ ଚାରିଟା ପାଇଛନ୍, କେତେ ଚାଷୀ ପାଞ୍ଚଟା ବି ପାଇଛନ୍, ଆଉ କେତେ ଚାଷୀ ମୋଟେ ବି ନୁହେଁ ପାନ୍। ଆଉ ଏଇଟା କଥା ହେଉଛି, ଯେନ୍ ଚାଷୀ ଭାଇମାନେ ଅଲରେଡ଼ି ତାକର ଡକୁମେଣ୍ଟ କ୍ଲିୟର୍ ହେଇଯାଇଛେ, ସେମାନେ 8 ନମ୍ବର ତକ୍ ପାଇସାରିଛନ୍। ଆଉ ସେମାନେ ଏଇଟା ଅଗଷ୍ଟ ମାସ 9 ତାରିଖ 9 ନମ୍ବର ଇନଷ୍ଟଲମେଣ୍ଟ ପାଇବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛେ। ଆଉ ସେଟା ସେଥିର୍ଲାଗି ଚାଷୀ ଭାଇମାନଙ୍କର ବହୁତ ଖୁସିର କଥା ଏ, ଆଉ ସେମାନେ ପାଇବା ଲାଗି ଯାଉଛନ୍। ଯେ ଯେନ୍ ଚାଷୀ ଭାଇମାନଙ୍କର ବି ଗୋଟେ ଯୁଡ଼େ କିସ୍ତି ପାଇଛନ୍, ସେମାନଙ୍କର ପେଣ୍ଡିଂ ଶୋ କରୁଥିଲା ଆଉ ସେମାନେ ତାକର ଡକୁମେଣ୍ଟ କ୍ଲିୟର୍ କରିସାରିଛନ୍, ସେମାନେ ବି ଇ 9 ନମ୍ବର ଇନଷ୍ଟଲମେଣ୍ଟଟା ନିଶ୍ଚୟ ପାଇବେ। ଏଇଟା ଥିଲା ଚାଷୀ ଭାଇମାନଙ୍କର ଲାଗି ଗୋଟିଏ ବଡ଼ ଖୁସିର ଖବର। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।